ଏଥର ଦୀପାବଳିରେ ସୂର୍ଯ୍ୟପରାଗ। ଅକ୍ଟୋବର 25 ତାରିଖ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ବିଦେଶରେ ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଓ ଆଟଲାଣ୍ଟିକରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟରେ ଆରମ୍ଭ ହୋଇ 5ଟା 16 ମିନିଟରେ ଛାଡ଼ିବ। ମାତ୍ର 20 ମିନିଟ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ। ଶାସ୍ତ୍ର ମତରେ ଅକ୍ଟୋବର 25 ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବଦିନ ହେବ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା କରାଯିବ। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସୋମବାର ଅର୍ଥାତ୍ ଅକ୍ଟୋବର 24 ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ ରହିଛି। ସେପଟେ ନଭେମ୍ବର 8 ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ତେବେ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ବୈଜ୍ଞାନିକ ମତରେ ପରାଗକୁ ଖାଲି ଆଖିରେ ଦେଖିବା ଅନୁଚିତ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।